ଦ୍ୱନ୍ଦ୍ୱରେ ପଡ଼ିଲେ ଅଧିନାୟକ ରୋହିତ ଶର୍ମା। ବିରାଟ କୋହଲିଙ୍କୁ ନେଇ ଦ୍ୱନ୍ଦ୍ୱରେ ଅଧିନାୟକ। ଜଣକୁ ବାହାର କଲେ ବିରାଟ ପ୍ରବେଶ କରିବେ। ଟିମ୍ରୁ କିଏ ବାହାରିବ, ଏହାକୁ ନେଇ ଚିନ୍ତା। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ଆଜି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କିଙ୍ଗ କୋହଲି ବିରାଟ ଦଳକୁ କମ୍ବ୍ୟାକ୍ କରୁଛନ୍ତି। 14 ମାସର ବ୍ୟବଧାନ ପରେ ଟିମ୍ ଇଣ୍ଡିଆର ଟି-20 ଦଳକୁ କମ୍ବ୍ୟାକ୍ କରୁଛନ୍ତି କୋହଲି। ତେଣୁ ସେ ଫେରିଲେ ଦଳରେ ତାଙ୍କ ଖେଳିବା ନିଶ୍ଚୟ। ବର୍ତ୍ତମାନ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଅଧିନାୟକ ରୋହିତ ଶର୍ମା। ଦ୍ୱିତୀୟ ମ୍ୟାଚ୍ରେ ବାଦ୍ ପଡ଼ିବା ତାଲିକାରେ ଥିବା ଖେଳାଳିଙ୍କ ଭିତରୁ କାହାକୁ ବାଛିବେ ରୋହିତ? ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ କମ୍ବ୍ୟାକ୍ କରିବେ କିଙ୍ଗ କୋହଲି। 14 ମାସ ପରେ ଏହି ମ୍ୟାଚ୍ରେ କୋହଲି ପୁଣି ଥରେ ଭାରତର ଟି-20 ଜର୍ସିରେ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ହୋଇଛନ୍ତି। ତେବେ କୋହଲିଙ୍କ କମ୍ବ୍ୟାକ୍ ରୋହିତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବିରାଟ ଫେରିଲେ ଭାରତର ବିଜୟୀ ଦଳରେ ଏକ ବଡ଼ ପରିବର୍ତ୍ତନ କରିବାକୁ ହେବ। ତେଣୁ ଦଳରୁ କେଉଁ ଖେଳାଳିଙ୍କୁ ବାହାର କରିବେ ରୋହିତ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଧିନାୟକ। କୋହଲି 2022ରେ ନିଜର ଶେଷ ଟି-20 ଖେଳିଥିବା ବେଳେ 2024 ପୂର୍ବରୁ ତାଙ୍କ ହାତରେ ମାତ୍ର ଦୁଇଟି ଟି-20 ମ୍ୟାଚ୍ ରହିଛି। ତେଣୁ ବିଶ୍ୱକପ୍ ପାଇଁ ଏହି ଦୁଇଟି ମ୍ୟାଚ୍ରେ ତାଙ୍କ ଖେଳିବା ସୁନିଶ୍ଚିତ। Bureau report, RCN Odia.